ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହୋଦଧିରେ ବରୁଣ ଦେବତା ମା ଗଙ୍ଗା ଆସି ଏଠାରେ ସଙ୍ଗୀତର ସୁର ବା ଶବ୍ଦ ସୁନ୍ଦର ଭାବରେ ଶବ୍ଦ ଦେଉଛନ୍ତି ଏବଂ କେତେ ଭକ୍ତ ଏଠାରେ, ମାନେ କେତେ ପର୍ଯ୍ୟଟନ ଏଠାକୁ ଆସି ତାର ମନଭରା ଉପଭୋଗ କରୁଛନ୍ତି। ଏବଂ ସୂର୍ଯ୍ୟଦେବ ଧୀରେ ଧୀରେ ଅସ୍ତ ହେବାରେ ଲାଗିଛନ୍ତି। ଏବଂ ମୁଁ ବର୍ତ୍ତମାନ ସ୍ୱର୍ଗଦ୍ୱାର ସାମ୍ନାରେ, ଦେଖନ୍ତୁ ଯେଉଁ ଧୂଆଁ ବାହାରୁଛି, ଏଠାରେ ସବୁ ଶବଦାହ କରାଯାଉଛି। ଏବଂ ଏକ ସୌଭାଗ୍ୟ ବା ଆପଣମାନଙ୍କୁ ଏକ ସୁନ୍ଦର ଅବଦାନ ଦେଉଛି। ଦେଖନ୍ତୁ, ଏ ଯେଉଁ ବାନା ଦେଖୁଛନ୍ତି, ବାନାର ତଳେ ଦେଖୁଛନ୍ତି ଏକ କାଠର ଇଏ, ଏଇ ଯେଉଁ କାଠର ଆପଣ ସିଂହାସନ ଭଳି ଦେଖୁଛନ୍ତି, ଆକୁ ଏଇ ଜାଗାରେ ରଖାଯାଏ। ଏଇ ଜାଗାରେ ରଖି ଆପଣଙ୍କର ମହୋଦଧି ଆଳତୀ କରାଯାଏ। ଯେତେବେଳେ ମହୋଦଧି ଆଳତୀ କରାଯାଏ, ଏ ସାଇଡ଼୍ ଚାରିପାଟ ମାନେ ଏଇ କାଠର ଇଏକୁ ଏଠାରେ ରଖି ଦିଆଯିବ। ଏହାର ଚାରିପଟେ ରସି ବନ୍ଧାଯିବ। ତାକୁ ପାସ୍ କରିବେନି କୌଣସି ଲୋକ ଏଠାରେ ବା ପର୍ଯ୍ୟଟନ ତା ସାମ୍ନାରେ ଯିବା ଆସିବା କରିବେନି। ଏଇଠାରେ ମହୋଦଧି ଆଳତୀ କରାଯିବ। ସମୟ ହେଇ ଆସୁଛି, ଆଉ କିଛି ସମୟ ପରେ ହେବ। ଆସିବେ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇବି। ଆପଣମାନେ ଦେଖନ୍ତୁ ସ୍ୱର୍ଗଦ୍ୱାର କେଉଁଭଳି ଭାବରେ ଏଠାରେ ଶବଦାହ କରାଯାଉଛି। ଏଇ ଦେଖୁଥିବା ଏଇ ଯେଉଁ କାଠର ପଲଙ୍କଟି ହେଇଛି, ୟାରି ଉପରେ ମହୋଦଧି ଆଳତୀ କରାଯାଏ। ଏଇ ଜାଗାରେ କରାଯାଏ। ଏବଂ ଆପଣମାନେ ଦେଖିବା ପାଇଁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ମୋର ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଏହା ଏକ ଧାର୍ମିକ ଏବଂ ଈଶ୍ୱରଙ୍କ ଚେତା, ଈଶ୍ୱରଙ୍କ ଉପରେ ଆଧାରିତକୁ ଆମେ ଏ ୟୁଟ୍ୟୁବରେ ଅପଲୋଡ଼ ଦେଉଛୁ। ଏଥିରେ କୌଣସି ରାଜନୈତିକ ବା କାହା ବିରୁଦ୍ଧରେ ଆମର କିଛି ଆଲୋଚନା କରିବାର ନାହିଁ। ଏବଂ ଆପଣଙ୍କୁ ଅନୁରୋଧ, ତାକୁ ସବସ୍କ୍ରାଇବର ଏବଂ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କ ବା ପଞ୍ଚସଖାଙ୍କର ବିଷୟରେ ଆମେ ଆଲୋଚନା କରିବା ଏବଂ ସମସ୍ତଙ୍କ ପାଖରେ ଏହା ପହଞ୍ଚାନ୍ତୁ ଏବଂ ସମସ୍ତେ ସବସ୍କ୍ରାଇବର କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ଯେଉଁମାନେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଅଛନ୍ତି, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ପରିବାର ଏବଂ ଆପଣମାନଙ୍କୁ ଭଗବାନ ସଦା ସର୍ବଦା ଭଲରେ ରଖନ୍ତୁ ମହାପ୍ରଭୁ, ଏବଂ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ଏବଂ ଆପଣମାନଙ୍କର କର୍ମ ଠିକ୍ ଭାବରେ ରହୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।